ରାମାୟଣ ଆଦ୍ୟ ରଚନା। ଶୁଣନ୍ତୁ ବିବୁଧ ଜନେ ହୋଇ ଧୀରମତି, କବି ଅମୃତମୟ ଏ ରାମାୟଣ ଗୀତି। ଯାହା ଶୁଣିଅଛି ତାହା ଲେଖିବି ଫିଟାଇ, ଜଗତ ଜନନୀ ମାତା କର ପାଦ ଧ୍ୟାଇ। ବଡ଼ ଗହନ ଅଟଇ ରାମାୟଣ ଗ୍ରନ୍ଥ, ଚଉଦିଗେ ଭ୍ରମିବା ସାର ମୂଳ ଏକ ପଥ। ପରମ ରମ୍ୟ କୈଳାସ ପର୍ବତ ଶିଖରେ ବସିଥିଲେ ସଦାଶିବ ଜଟୁ ଗଙ୍ଗା ଝରେ। ଆନନ୍ଦ ମନରେ ବସିଥାନ୍ତି କାଶୀବାସୀ। ସମୟ ଉଣ୍ଡି ପାର୍ବତୀ ପାଶେ ଗଲେ ଆସି, ଆଦରେ ଶଙ୍କର ବାମ ପାଶେ ବସାଇଲେ। କୁଶଳ ବାରତା ହର୍ଷେ ସତୀଙ୍କୁ ପୁଛିଲେ। ସେ ବେଳରେ ଦେବୀ ପୂର୍ବ ଜନ୍ମ କଥା ସ୍ମରି, ହର ହୃଦୁ ଜାଣି ପଚାରିଲେ ଦିଗାମ୍ବରୀ। ମୋ ପରେ ପ୍ରସନ୍ନ ହୁଅ ସର୍ବ ଗୁଣମୟ, ଯେବେ ତବ ଛାର ଦାସୀ ସତ୍ୟ ଓ ଅକ୍ଷୟ। ଯେଉଁ ରାମ ଗାଥା ଶୁଣିବାକୁ ଇଚ୍ଛା କରି, କଲି ମହା ଅପରାଧ ନ ବୁଝି ବିଚାରି। ସେହି ରାମ କଥା କହି ଅଜ୍ଞାନ ଘୁଞ୍ଚାଅ, ମୋର ମତି ଭ୍ରମନାଥ ଦୂରେ ଫିଙ୍ଗି ଦିଅ। ଯା ଭବନେ ସୁରତରୁ ଫୁଲ ଫଳ ଭରା, ସେ କି ନାଥ ହୁଏ କେବେ ଦରିଦ୍ରା ମୋ ପରା। ସ୍ୱଭାବେ ମୁଁ ନାରୀ ଜାତି ବୁଦ୍ଧି ନାହିଁ ମୋର, ଶ୍ରୀରାମ ବାଣୀ ଶୁଣାଇ କଳଙ୍କୁ ନିବାର। ବଡ଼ ଆଗ୍ରହ ଜନ୍ମିଛି ଅନ୍ତରେ ମୋହର, ଧରୁଛି ଚରଣ ନାଥ ବାରେ ଦୟା କର। ପ୍ରିୟା କଥା ଶୁଣି ହର ଆନନ୍ଦ ହୋଇଲେ, ସ୍ନେହେ କୋଳେ ବସାଇଣ ଆଦରେ ବୋଇଲେ। ଧନ୍ୟ ଧନ୍ୟ ତୁମ୍ଭେ ନାରୀ କୂଳ ଅଳଙ୍କାର, ରାମ ନାମ ଜପ କରି ଅଜର ଅମର। ହୋଇଣ ବିବୁଧେ ବସି ଅଛନ୍ତି ସ୍ୱର୍ଗର, ଯେ ନାମ ଅଟଇ ମୋର କଣ୍ଠରତ୍ନହାର। ଯେଉଁ ନାମେ ମହାଦେବ ନାମ ଯେ ମୋହର, ସେ ନାମ ଶ୍ରବଣେ ଯେଣୁ ମାନସ ତୁମ୍ଭର। ହରି କଥା ନ ଶୁଣିଛି ଯେ ଅଧମ ଜନ, ଶ୍ରବଣ ରନ୍ଧ୍ରତା ଏହି ଭବ ନ ସମାନ। ରାମାୟଣ ଗାଥା ହରଧେନୁ ସମ ଅଟେ, ସେ କଲେ ତାହାକୁ ଲାଭ ମିଳ ଇ ନିକଟେ। ରାମାୟଣ କଥା ଅଟେ ଇନ୍ଦ୍ର ବଜ୍ର ପରି, ସନ୍ଦେହ ବିହଙ୍ଗ ଉଡ଼ିଯାଏ ତାରେ ଡରି। ମୁନିମାନେ ତାରେ ଦିବାନିଶି ଜପ କରି, ଏ ଭବ ସଂସାର ପାରାବାରୁ ଗଲେ ତରି। ତୁମ୍ଭେ ତାହାଙ୍କୁ ବୃଥାରେ କରି ଣ ସନ୍ଦେହ, ଏତେ କଷଣ ଭୋଗିଲ ପଡ଼ି ମାୟା ମୋହ। ରାମ ଅଚ୍ୟୁତ ନୁହନ୍ତି ବୋଲିବେ ସୁନ୍ଦରୀ, ମୋହ ବସେ ସିନା ତୁମ୍ଭେ କହି ନ ବିଚାରି। କିନ୍ତୁ ଦେବ ଗାଏ ସେହି ଦୟାମୟ ହରି, ସନ୍ଦେହ ନ କର ରାମ ବୈକୁଣ୍ଠ ବିହାରୀ। ଅଲୌକିକ ମହିମା ଯେ ଅଟଇ ତାଙ୍କର, ବର୍ଣ୍ଣି ନ ପାରିବି ମୁହିଁ ଯେ କେତେ ମାତର। ସେହି ଯେ ଚିନ୍ମୟ ବ୍ରହ୍ମ ଚିର ଅବିନାଶୀ, ସକଳ ଘଟେ ବିରାଜି ଅଛନ୍ତି ନିବାସୀ। ତାଙ୍କରି ଠାରୁ ବ୍ରହ୍ମାଣ୍ଡ ହୁଏ ଆତଯାତ, ପ୍ରଳୟ ଅନ୍ତେ ଗରଭେ ହୁଅ ନିହତ। ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବିରାଜୁଛି ସେହି ରାମ ରଘୁକୁଳ ସାଇଁ। ତାଙ୍କ ଅପାର ମହିମା ସହସ୍ର ମୁଖରେ, ବର୍ଣ୍ଣି ନ ପାରନ୍ତି ବ୍ରହ୍ମା ମୋର ଜାଣିବାରେ। ଶୁଣି ହରଙ୍କ ବଚନ ବୋଲନ୍ତି ଶଙ୍କରୀ, ହେକାନ୍ତ ସନ୍ଦେହ ମନେ ଉପୁଜେ ମୋହରି। ଯେବେ ସେହି ରାମ ଚିର ଚିନ୍ମୟ ସୁନ୍ଦର, ସେ କିମ୍ପା ନର ଦେହରେ ହେଲେ ଅବତାର। ସତୀଙ୍କ ବଚନ ଶୁଣି ହର ସେ ଶଙ୍କର ବୋଇଲେ, ଶୁଣ ହେ ପ୍ରିୟା ବଚନ ମୋହର। ଅତି ପୁଣ୍ୟମୟ ଏହି ଶ୍ରୀରାମ ଚରିତ, ଯେ ଭଜିଛି ପାଇଛି ତା ମଧ୍ୟରୁ ଅମୃତ। ତୁମ୍ଭେ ଯେ କହିଲ କିମ୍ପା ମାନବ ରୂପରେ ଜନମ ଲଭିଲେ ପ୍ରଭୁ ଆସିଣ ମର୍ତ୍ତ୍ୟରେ, ତହିଁର କାରଣ ମୁହିଁ କହୁଛି ବିସ୍ତାରୀ। କେଉଁଥି ନିମନ୍ତେ ପ୍ରଭୁ ନର ଦେହ ଧରି ଜନ୍ମିଲେ ଜଗତନାଥ ଗୋଲୋକ ବିହାରୀ, ବୁଝାଉଛି ସ୍ଥିର ଚିତ୍ତେ ଶୁଣ ପ୍ରିୟା ମୋରି। ଭକତ ବାନ୍ଧବ ପ୍ରଭୁ ଦୟାଳୁ ଠାକୁର, ଭକତଙ୍କ ହିତେ ମର୍ତ୍ତେ ତାଙ୍କ ଅବତାର। ଯେତେବେଳେ ପାପ ଭାର ପ୍ରବଳ ହୁଅଇ, ଧରିତ୍ରୀ ଦେବୀ ମୁଖରୁ ରୁଧିର ବହଇ। ଯାଗ ଯଜ୍ଞ ଦାନ ଧର୍ମ ସର୍ବ ହୁଏ ଲୋପ, ଦୁଷ୍ଟ ଦାନବଙ୍କ ବଳ ହୁଅଇ ଅଧିକ। ତେଣୁ ତାଙ୍କର ଗୌରବ ଗଞ୍ଜିବାର ପାଇଁ ମାନବ ଶରୀରେ ଜନ୍ମ ହୁଅନ୍ତି ଭାବଗ୍ରାହୀ। ସେହି ଯୋଗେ ରାମ ରୂପେ ପ୍ରଭୁ ଚକ୍ରଧର ଜନମ ହୋଇଲେ ପୁଣି ବହୁ କାରଣର। ହେତୁ କରି ଏକ ଦୁଇ ଜନମ ବୃତ୍ତାନ୍ତ ସଂକ୍ଷେପେ କହିବି ଶୁଣ ତୁମ୍ଭେ ଏକ ଚିତ୍ତ। ଜୟ ବିଜୟ ହରିଙ୍କ ପ୍ରିୟ ଦ୍ୱାରପାଳ, ବିପ୍ର ସାପେ ରକ୍ଷତନୁ ପାଇଲେ ଭୂତଳ। ହିରଣ୍ୟକଶିପୁ ହିରଣ୍ୟାକ୍ଷ ନାମେ ଦୁଇ ଜନ୍ମ ହୋଇ ଇନ୍ଦ୍ରଠାରୁ ଇନ୍ଦ୍ରତ୍ୱ ଛଡ଼ାଇ ବହୁ ଅତ୍ୟାଚାର ତହୁଁ ରାଜ୍ୟରେ କରିଲେ। ବରାହ ନୃସିଂହ ରୂପେ ପ୍ରଭୁ ଯେ ବଧିଲେ। ସେହି ଦୁହେଁ ମରି ପୁଣି ତ୍ରେତୟା ଯୁଗରେ ଜନ୍ମିଲେ ରାବଣ କୁମ୍ଭ କର୍ଣ୍ଣ ଯେ ମହିରେ। ପୁଣି ସେ ହିରଣ୍ୟ ଜଳନ୍ଧର ରୂପ ହୋଇ ଜନ୍ମିଥିଲା ମଧ୍ୟ ସେହି ବିପ୍ର ଶାପ ପାଇ। ସେହି ଜଳନ୍ଧର ସଙ୍ଗେ ଲଢ଼ିଲେ ଠାକୁର, ନ ମରିଲା ସତୀ ନାରୀ ଥିବା ଯୋଗେ ତାର। ଛଳ କରି ଜଗନ୍ନାଥ ତା ବ୍ରତ ଟାଳିଲେ, ଶେଷେ କୌଶଳ କରିଣ ତାହାକୁ ମାରିଲେ। ସେହି ନାରୀ ବୃନ୍ଦାବତୀ ବୁଝି ନ ସମସ୍ତ, ଶାପ ଦେଲା ତାହାକୁ ଭୋଗିଲେ ଜଗନ୍ନାଥ। ସେହି ଜଳନ୍ଧର ହେଲା ରାବଣ ଅସୁର, ଏଥିପାଇଁ ପ୍ରଭୁ ହେଲେ ନର ଅବତାର। ପୁଣି ନାରଦଙ୍କ ଶାପ ପାଇ ଚକ୍ରଧର ମରତପୁରରେ ହେଲେ ରାମ ଅବତାର। ସ୍ୱୟଂଭବୁ ମନୁସ୍ତାର ସତ ରୂପା ନାରୀ, ଉତ୍ତାନ ପାଦ ଅଟଇ କୁମର ଯାହାରି। ଉତ୍ତାନ ପାଦ କୁମର ଧ୍ରୁବ ଯେ ଅଟଇ, ବଡ଼ ହରି ଭକ୍ତ ସେହୁ ଶୁଣ ମନ ଦେଇ। ସେହୁ ସ୍ୱୟଂଭବୁ ମନୁ ପତ୍ନୀ ସହିତରେ ବହୁତ ତପସ୍ୟା କଲା ନିର୍ଜନ ବନରେ। ସେହୁ ସ୍ୱୟଂଭୁବ ମନୁ ପତ୍ନୀ ସହିତରେ ବହୁତ ତପସ୍ୟା କଲା ନିର୍ଜନ ବନରେ। ତାର ତପେ ସନ୍ତୁଷ୍ଟ ହୋ ଇଣ ଚକ୍ରଧର ଆବିର୍ଭାବ ହୋଇ ତାଙ୍କୁ ଯାଚିଲେ କବର। ସେହି ପତି ପତ୍ନୀ ଦୁଇ ଶପଥ କରାଇ ପୁତ୍ର ହେବା ପାଇଁ ବର ମାଗି ଲେକ ଦୁଇ। ଅସ୍ତୁ ବୋଲିଣ ତାହାଙ୍କୁ ବୋଇଲେ ଠାକୁର, ସେ ଯୋଗେ ଜନମ ହେଲେ ଆସି ନ ମର୍ତ୍ତ୍ୟର। ସେହୁ ସ୍ୱୟଂଭୁବ ମନୁ ପତ୍ନୀ ଶତରୂପା, କଶ୍ୟପ ଅଦିତି ମଧ୍ୟେ ଅଟନ୍ତି ସେ ଲେଖା। ସେହି କଶ୍ୟପ ଅଦିତି ଅପର ଜନ୍ମରେ ଦଶରଥ କୌଶଲ୍ୟା ହୋଇଲେ ବିଧିରେ। ତାହାଙ୍କ କୋଳରେ ପ୍ରଭୁ ଜନମ ହୋଇଲେ, ଦୁଷ୍ଟମାନଙ୍କ ଗୌରବ ଅଚିରେ ଗଞ୍ଜିଲେ। ଶୁଣି ହରଙ୍କ ବଚନ ବୋଲନ୍ତି ପାର୍ବତୀ, ଆହେ କାନ୍ତ ମୁହିଁ ଯେ ଅଟଇ ନାରୀ ଜାତି। ଭଲ ମନ୍ଦ ଜାଣିବାକୁ ତୁମ୍ଭକୁ ପଚାରି, ବିରକ୍ତ କରୁଛି ବୋଲି ମନରେ ନ ଧରି। ସମସ୍ତ କଥା ବୁଝାଇ ସନ୍ଦେହ ମୋହର ମୋଚନ କର ଧରୁଛି ତବ ଶ୍ରୀପୟର। କହିଲେ ତ ରାମ ଜନ୍ମ ବୃତ୍ତାନ୍ତ ବୁଝାଇ, ଆବର ଜୟ ବିଜୟ ଦ୍ୱାରପାଳ ହୋଇ। କିମ୍ପାଇଁ ବୈରୀ ହେଲେ ପ୍ରଭୁଙ୍କ ସଙ୍ଗର, ପରଜନ୍ମେ ଏମାନେ ଯେ ଥିଲେ କେଉଁଠାର। ଏକଥା ଶୁଣିବା ପାଇଁ ବଳିଛି ମାନସ, ଶୁଣିଣ ଶଙ୍କର ମନେ ହେଲେ ହସ ହସ। ବୋଇଲେ ବଡ଼ ଗହନ କଥା ପ୍ରିୟ ସହି, ପଚାରିଲ ଯେବେ ତାହା ଶୁଣ ମନ ଦେଇ। ସେହି ଜଳନ୍ଧର ମାରି ପ୍ରଭୁଙ୍କ ହସ୍ତରେ ଜନମ ହୋଇନଥିଲା କୈକେୟୀ ରାଜ୍ୟରେ। ସେହି ଜଳନ୍ଧର ମରି ପ୍ରଭୁଙ୍କ ହସ୍ତରେ ଜନମ ହୋଇନଥିଲା କୈକେୟୀ ରାଜ୍ୟରେ। ସତ୍ୟକେତୁ ରାଜାଙ୍କର ଦୁଇଟି କୁମର, ମହାବଳବାନ ପୁଣି ରଣେ ଧୁରନ୍ଧର। ସେହୁ ଜଳନ୍ଧର ସେହି ଜ୍ୟେଷ୍ଠ ଯେ ଅଟଇ, ପ୍ରତାପ ଭାନୁ ନାମ ଯେ ତାହାର ଅଟଇ। ଯେହୁ ଜଳନ୍ଧର ସେହି ଜ୍ୟେଷ୍ଠ ଯେ ଅଟଇ, ପ୍ରତାପ ଭାନୁ ନାମ ଯେ ତାହାର ଅଟଇ। କନିଷ୍ଠ ଭ୍ରାତାର ନାମ ଯେ ଅରିମର୍ଦ୍ଦନ, ଶୁକ୍ର ସମ ମନ୍ତ୍ରୀ ଧର୍ମ ରୁଚି ବୁଦ୍ଧିମାନ। ସେହି ନୃପତି ପ୍ରତାପ ଭାନୁ ଦିନକର, ଚତୁରଙ୍ଗ ବଳ ସୈନ୍ୟ ଘେନି ସଙ୍ଗତର। ଦିଗ୍ବିଜୟ କରି ସର୍ବ ରାଜାକୁ ହରାଇ, ଏକାଙ୍ଗ ଚକ୍ରବର୍ତ୍ତୀ ସେ ରାଜ୍ୟରେ ବୋଲାଇ। ସଚିବ ଇଙ୍ଗିତେ ରାଜ୍ୟ ଚାଲେ ବୀରବର, ସତ୍ୟ ଧର୍ମ ରାଜା ମଧ୍ୟେ କରି ବିଚାର। ସଚିବ ଇଙ୍ଗିତେ ରାଜ୍ୟ ଚାଳେ ବୀରବର, ସତ୍ୟ ଧର୍ମ ରାଜ୍ୟ ମଧ୍ୟେ କରି ବିଚାର। ଦୁଃଖୀ ରଙ୍କି ଜଣେ ମାତ୍ର କେହି ନ ରହିଲେ, ଧାର କରଜ ନ କରି ସୁଖରେ ଚଳିଲେ। ଦେବାଳୟ କୂପ ବାମ୍ଫି ତଡ଼ାଗ ଆବର, ନାନା ଧର୍ମ କାର୍ଯ୍ୟମାନ କରେ ନୃପବର। ଦେବତା ବ୍ରାହ୍ମଣ ସାଧୁ ସନ୍ନ୍ୟାସୀ ପୂଜଇ, ବେଦମତେ ଶତ ଶତ ଯଜ୍ଞ ଯେ କରଇ। ଏକ ଦିନେ ମୃଗୟାର୍ଥେ ଇଛି ନରବର, ସୈନ୍ୟ ସାମନ୍ତ ସହିତ ହୋଇଲେ ବାହାର। ବିନ୍ଧ୍ୟାଚଳେ ଗଭୀର ଅରଣ୍ୟେ ପ୍ରବେଶିଲେ, ବହୁତ ମୃଗ ମାରିଣ କ୍ଳାନ୍ତେ ଫେରୁଥିଲେ। ମାର୍ଗେ ଦେଖିଲେ ବରାହ ଅତି ଭୟଙ୍କର, ଶଶିଗ୍ରାସୀ ରାହୁ ପରିଭ୍ରମ ଇବନର। ମନେ ହୁଏ ଯେହ୍ନେ ବିଧୁ ତା ମୁଖ ଗହ୍ୱରୁ, ସମ୍ପୂର୍ଣ୍ଣ ନୁହଇ ଗଳି ବଡ଼ ହୋଇବାରୁ। ଅତି ଭୟଙ୍କର ଦିଶେ ତାହାର ଶରୀର, ଅଶ୍ୱକୁ ଦେଖିଣ ଧାଇଁ ଆସିଲା ଯେ ଖର। ପଶ୍ଚାତ ଦେଖିଲା ଯହୁଁ ବହୁତ ସୈନ୍ୟ, ଭୟ ତ୍ରାସ ପାଇ ସେହୁ ପଳା ଏ ବହନ। ସେ ଦୁଷ୍ଟ ବରାହ ଜାଣି ନୃପତି ସତ୍ୱର, ଶର ସନ୍ଧାନ କରିଲେ ତାହାର ଉପର।
ବାଣ ବିନ୍ଧନ୍ତେ ରାଜନ କରି ଣ କୌଶଳ, ଭୂମି ପରେ ମିଶିଗଲା ବରାହ ସେ କାଳ। ଏହା ଦେଖିଣ ରାଜନ ତା ପଛେ ଧାଇଁଲେ, ସୈନ୍ୟ ସାମନ୍ତ ସମସ୍ତେ ପଛରେ ରହିଲେ। ନୃପତିଙ୍କୁ ଏକା ଦେଖି ସେ ଦୁଷ୍ଟ ଅସୁର ବହୁତ ଦୂରକୁ ନେଇ ଗଲା କୌଶଳର। ଏକାକୀ ରାଜନ ବନେ ବହୁ କଷ୍ଟ ପାଇ, ସେ ଦୁଷ୍ଟ ବରାହ ପଛେ ଥାନ୍ତି ଗୋଡ଼ାଇ। କଣ୍ଟା ଝଣ୍ଟା ମାଡ଼ି ଦେଇ ଗଳ ରୁଧିର, ରୁଦ୍ର ତାପରେ ଅବଶ ନୃପତି ଶରୀର। ତଥାପି ଥୟ ନ ହୋଇ ବିଶ୍ରାମ ନ ନେଇ, ସେ ଦୁଷ୍ଟ ବରାହ ପଛେ ଥାନ୍ତି ଗୋଡ଼ାଇ। ରାଜା ଅବଶ ହେବାର ଜାଣିଲା ବରାହ, ପର୍ବତ ଗୁହା ମଧ୍ୟରେ ଲୁଚାଇଲା କାୟ। ଲୁଚନ୍ତେ ବରାହ ରାଜା ତାରେ ନ ପାଇଣ, ଗହନ ବନ ମଧ୍ୟରେ ମିଳିଲେ ଯାଇଣ। ସେଠାରେ ଦେଖିଲେ ଏକ ଆଶ୍ରମ ଅଛଇ, ଧୁନି ପକାଇଣ ଏକ ମୁନି ବସିଛଇ। ବରାହ ପଛରେ ଧାଇଁ ଅତି କ୍ଳେଶ ପାଇ, ତୃଷାରେ ବଡ଼ ଆତୁର ହୋଇ ନରସାଇଁ। ବୁଲି ବୁଲି କେଉଁଠାରେ ଜଳ ସେ ନ ପାଇ, ଆଶ୍ରମେ ମୁନିଙ୍କ ପାଶେ ମିଳିଲେ ଯାଇ। ମୁନିଙ୍କୁ ଦେଖିଣ ରାଜା ପାଦରେ ପଡ଼ିଲେ, ଆତୁର ହୋଇଣ ଜଳ ବୁନ୍ଦି ଏ ମାଗିଲେ। କଲ୍ୟାଣ କରିଣ ମୁନି ବୋଇଲେ ବଚନ, ଯାଅ ଝରଣା ମଧ୍ୟରେ କର ଜଳପାନ। ଆନନ୍ଦ ହୋଇଣ ରାଜା ଝରଣାକୁ ଯାଇ, ଅଶ୍ୱ ସହିତରେ ଜଳପାନ କଲେ ତହିଁ। ଜଳପାନ କରି ସୁସ୍ଥ ହୋଇ ନୃପବର, ମୁନିବରଙ୍କ ପାଶରେ ହୋଇଲେ ହାଜର। ପାଦେ ପ୍ରଣମି ବୋଇଲେ ତୁମ୍ଭ ଯୋଗୁଁ ମୋର ବଞ୍ଚିଗଲା ପ୍ରାଣ ଆଜି ହେ ମୁନି ଶେଖର। ସେ ମୁନି କୌଶଳ କରି ବଚନ କହିଣ, ନୃପବରଙ୍କ ମନକୁ କଲା ଆକର୍ଷଣ। ଶୁଣ ହେବି ବୁଧେ ରାଜା ଯେ ମୁନି ପାଶର, ବସିଲେ ଦୁହେଁ ସେହି ଜାଣ ତପିବର। ଆରେ ଶୁଣ ହେବି ବୁଧେ ରାଜା ଯେ ମୁନି ପାଶର, ବସିଲେ ନୁହେଁ ସେହି ଜାଣ ତପିବର। ଗୋଟିଏ ରାଜାର ନରପତି ସେ ଅଟଇ, ଆରେ ପ୍ରତାପ ଭାନୁଙ୍କ ହସ୍ତେ ସେ ପରାସ୍ତ ହୋଇ। ଗୋଟିଏ ରାଜ୍ୟର ନର ପତି ସେ ଅଟଇ, ପ୍ରତାପ ଭାନୁଙ୍କ ହସ୍ତେ ସେ ପରାସ୍ତ ହୋଇ। ରାଜ୍ୟଧନ ହରାଇଣ ହିଂସାରେ ପ୍ରଜ୍ୱଳି, ପ୍ରତିଶୋଧ ଲାଗି ବନେ ବସେ ଧୁନି ଜାଳି। କିନ୍ତୁ ରାଜନ ତାହାର ଛଳ ନା ଚାତୁରୀ, ନ ବୁଝି ଗୁରୁ କରିଣ ତାରେ ଦଣ୍ଡଧାରୀ। ବୋଇଲେ ତୁମ୍ଭେ ହିଁ ମୋର ପିଣ୍ଡର କାରଣ, ଯାହା ଆଜ୍ଞା ଦେବ ତାହା କରିବି ଗ୍ରହଣ। ରାଜାଙ୍କ ବଚନେ ଭଣ୍ଡ ତପସ୍ୱୀ କହଇ, ଆଜ ରାତ୍ର ଗୋଟା ଯାଅ ମୋର ପୁରେ ରହି। ଯାହା ତବ ମନଭୀଷ୍ଟ କରିବି ପୂରଣ, ନିର୍ଭୟ ମୋ ଆଗେ ପ୍ରକାଶ ହେ ନରରାଣ। ହିଂସାରେ ତା ଦେହ ଦାଉ ଦାଉ ଯେ ଜଳଇ, କୌଶଳ ତାହାରେ ନ ଜାଣିଣ ନରସାଇଁ। ବୋଇଲେ ଯେବେ ପ୍ରସନ୍ନ ହୋଇଲା ମୋହରେ, ଦୟା କରିପାରିବ କି ଦେଇ ବର ମୋରେ। ଜୀବନେ କାହାକୁ ମୁହିଁ ଭୟ ନ କରଇ, ଏକମାତ୍ର ବ୍ରାହ୍ମଣଙ୍କୁ ମୋର ଡର ହୋଇ। ଯଜ୍ଞ ତପ କରି ସେହି ବିଭୁ ତୃପ୍ତି କରି, ଯାହାକୁ ଇଚ୍ଛନ୍ତି ତାରେ ଦିଅନ୍ତି ଭସ୍ମ କରି। କେବଳ ମାତ୍ର ମୋହର ତାହାକୁ ଯେ ଭୟ, ତାଙ୍କୁ ଜୟ କଲେ ମୁହିଁ ହୋଇ ବି ନିର୍ଭୟ। ଏତିକି ମାତ୍ର ପ୍ରାର୍ଥନା ତବ ଶ୍ରୀପୟରେ, ଥିଲେ ଜାଣି ଦୟା କରି କୁହ ମୋତେ ବାରେ। ମାୟା ତପସ୍ୱୀ ବୋଲଇ ଏହି ଛାର ପାଇଁ, ନକର ଭାବନା ରାଜା ଦେବି ମୁଁ ବତାଇ। ବିପ୍ର କିବା ଛାର ହେଲା ମଧ୍ୟ ଦେବଗଣ, ତବ ପରେ ବଶ ହେବ କରିଲେ କାରଣ। ଶୁଣିଣ ନୃପତି ମନେ କୃତ କୃତ୍ୟ ହୋଇ, ନ ଚିହ୍ନି ମାୟା ସନ୍ନ୍ୟାସୀ ପାଦ ରେ ଲୋଟଇ। ତହୁଁ ସନ୍ନ୍ୟାସୀ ବୋଇଲେ ନୃପତି ଶେଖର, ବ୍ରାହ୍ମଣ ଭୋଜନ ଲାଗି ତୁମ ରାଜପୁର, ବ୍ୟବସ୍ଥା କରିବ ଏକ ବରଷ ସକାଶ। ମୁହିଁ ନିଜେ ପାକ ତାହା କରିବି ସ୍ୱହସ୍ତ, ତାହା ତୁମ୍ଭେ ପରଶିବ ବ୍ରାହ୍ମଣଙ୍କୁ ନେଇ। କିନ୍ତୁ ଏକଥା ଯେପରି ନ ଜାଣିବେ କେହି। ଯୋଗମୁକ୍ତ ମନ୍ତ୍ର କରି କରି ବିରନ୍ଧନ, ତାହା ଭୁଞ୍ଜିଲେ ବ୍ରାହ୍ମଣ ହେବେ ସୁପ୍ରସନ୍ନ। ମାତ୍ର ଏକ କଥା ବଡ଼ କଠିନ ଅଟଇ, ଆଜନ୍ମ କାଳରୁ ବ୍ରହ୍ମଚାରୀ ଜାଣ ମୁହିଁ। ସବୁଦିନେ ଏକ ସ୍ଥାନେ ବସିଛି ଯୋଗରେ, ଲୋକଲୋଚନକୁ ମାତ୍ର ମୁଁ ଯାଇ ନପାରେ। ନଗଲେ ତୁମ୍ଭ ପୁରକୁ ରନ୍ଧନ ନିମନ୍ତେ, ବ୍ରାହ୍ମଣ ବଶ ନୋହିବେ ଆନଙ୍କର ହସ୍ତେ। ଅସଲ କଥା ହେଉଛି ବଶ୍ୟ କରା ମନ୍ତ୍ର, ନ ଜାଣନ୍ତି ଆନ କେହି ମୋହର ବ୍ୟତୀତ। ଏ ହେଉଛି ସ୍ୱୟଂ ନିରାକାର ମୁଖବାଣୀ, ବହୁ ତପେ ମୋତେ ପ୍ରାପ୍ତ ହୋଇ ଅଛି ପୁଣି। ଏ ହେଉଛି ସ୍ୱୟଂ ନିରାକାର ମୁଖବାଣୀ, ବହୁ ତପେ ମୋତେ ପ୍ରାପ୍ତ ହୋଇଅଛି ପୁଣି। ତେଣୁ ସେହି ମନ୍ତ୍ରେ ମୁହିଁ କରିବି ରନ୍ଧନ, ତୁମ୍ଭେ ପରଶିବ ବିପ୍ର କରିବେ ଭୋଜନ। ଶୁଣି ରାଜନ ସେ ଭଣ୍ଡ ସାଧକ ପୟରେ, ପଡ଼ିବେନି ପାଦ ତାର ଧରି ଭକ୍ତି ଭରେ। ବୋଇଲେ ଯେବେ ମୋ ପୁରେ ନ ଯିବେ ଆପଣ, ନିଶ୍ଚୟ ମୁଁ ତବ ଆଗେ ତେଜିବି ପରାଣ। ଶୁଣି ସେ ତପସ୍ୱୀ ହସି ବୋଲଇ ବଚନ, ନ କୁହ ରାଜନ ଏହି ଅନୀତି କଥନ। ତୁମ୍ଭେ ମୋର ଶ୍ରେଷ୍ଠୀ ଭକ୍ତ ପିଣ୍ଡର ପରାଣ, ଘଡ଼ିକେ କରିଲେ ବସ କିଣି ନେଲ ପ୍ରାଣ। ତବ ଅମଙ୍ଗଳ ହେଲେ ମୋର ଅମଙ୍ଗଳ, ଯେଣୁ ତବ ହିତ ଲାଗି କରିବି ସକଳ। ଯେପରି ସଚରାଚର ବ୍ରହ୍ମାଣ୍ଡ ମଧ୍ୟରେ, ଏକମାତ୍ର ଚକ୍ରବର୍ତ୍ତୀ ହେବ ଯେ ଅଚିରେ। ସେଇଥି ନିମନ୍ତେ ମୁନି କରି ପ୍ରତିକାର, ଗୁପ୍ତେ ରନ୍ଧନ କରିବି ଯାଇ ତୁମ୍ଭ ଘର। ମାତ୍ର ଏତିକି ମାତ୍ର ମାନି ମୋର ଗିର, ଶୟନ କର ଯା ତୁମ୍ଭେ କୁଟୀରେ ମୋହର। ମୁହିଁ ଯୋଗ ବଳେ ଆଜ ରାତ୍ର ପୁରେ ନେଇ, ଅଶ୍ୱ ସହିତେ ତୁମ୍ଭଙ୍କୁ ଦେବି ପହଞ୍ଚାଇ। ତୁମ୍ଭଙ୍କୁ ରଖି ନବରେ କୌଶଳ କରିଣ, ତବ କୂଳ ପୁରୋହିତ ଆଣିବି ବରିଣ। ଏହିଠାରେ ମୋର ରୂପେ ତାହାଙ୍କୁ ବସାଇ, ସେହି ପୁରୋହିତ ରୂପ ଧରି ମୁଁ ଯିବଇଁ। ମାତ୍ର ଏକଥା ଯେପରି ନ ଜାଣିବେ କେହି, ସଡ଼କା ନହେଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଶୁଣିଣ ରାଜନ ମନେ ହରଷିତ ହେଲା, ଅଶ୍ୱକୁ ଶାଳ ଗଛରେ ବାନ୍ଧିଣ ଶୋଇଲା। ନିଦ୍ରାରେ ଶୁଅନ୍ତେ ନୃପ ଏହି ସମୟରେ, ସେ ବରାହ ରୂପୀ ଦୈତ୍ୟ ମିଳିଲା ସେଠାରେ। ବରାହ ନୁହେଁ ସେ ଗୋଟା ବିରାଟ ଅସୁର, ବହୁତ କୂଟ କପଟ ଜଣା ଅଛି ତାର। ତାହାରି ସଙ୍ଗରେ ସଙ୍ଗ ହୋଇ ଏ ତପସ୍ୱୀ ରାଜାର ଅନିଷ୍ଟ ଲାଗି ଦୁହେଁ ଛନ୍ତି ବସି। ସେ ବରାହ ରୂପୀ ଦୈତ୍ୟ ରାଜାଙ୍କ ସଙ୍ଗରେ ସମର କରିଣ ହାରି ଅଛି ସାତ ବାରେ। ଆବର ତାହାର ଏକ ଶତ ଥିଲେ ଭାଇ, ଭାର୍ଯ୍ୟା ସହ ବହୁ ପୁତ୍ର କନ୍ୟା ଥିଲେ ରହି। ସମରେ ସଭିଙ୍କୁ ମାରିଦେବା ରୁ ରାଜନ ଲୁଚି ପଳାଇଣ ଦୈତ୍ୟ ରହି ଛିଏ ବନ। ପ୍ରତିଶୋଧ ନେବା ପାଇଁ ମନ ରେ ବିଚାରି ଏ ଭଣ୍ଡ ତପସ୍ୱୀ ସଙ୍ଗେ ମିତ୍ର ତା ଆଚରି। ଦୁଇ ଜଣ ଯାକ ବହୁ ଦିନୁ ଅପେକ୍ଷାରେ ବସି ରହିଛନ୍ତି ନୃପ ମାରିବା ଆଶାରେ। ଦୈବ ଯୋଗେ ଆଜି ତାଙ୍କ ପାଶେ ନୃପ ସାଇଁ ମିଳିବାରୁ ଦୁହେଁ ଜାଲ ଅଛନ୍ତି ପକାଇ। ସେ ମଧ୍ୟ ଆସି ସେଠାରେ ହୋଇ ହାଜର, ଦେଖିଣ ଭଣ୍ଡ କହିଲା ସବୁ ତା ଆଗର। ତାରିଫ କରିଣ ସେହି କାର୍ଯ୍ୟ ମଇତ୍ରର। ରାତ୍ରେ ଅଶ୍ୱ ସହ ରାଜା ନେଇ ନବର ଅନ୍ତପୁର ମଧ୍ୟେ ତାଙ୍କୁ ଶୁଆଇ ବହନ। ଚୋରି କରି ପୁରୋହିତେ ଆଣିବା ଯେବନ। ପ୍ରଭାତ ହୁଅନ୍ତେ ରାଜା ଶୟନ ଉପେକ୍ଷୀ, ନବର ଦେଖିଣ ମନେ ହେଲେ ବଡ଼ ସୁଖୀ। ଭାବିଲେ 15 ଦିନ ଯେବା ଅଟଇ, କିପରି ଘଡ଼ିକେ ଗୁରୁ ଦେଲେ ପହଞ୍ଚାଇ। ଏହି କଥାରେ ରାଜାର ବହୁ ଭକ୍ତି ହେଲା, ବ୍ରାହ୍ମଣ ଭୋଜନ ଲାଗି ବ୍ୟବସ୍ଥା ହୋଇଲା। ତହିଁ ଆର ଦିନ ସେହି ଭଣ୍ଡ ଋଷିବର ପୁରୋହିତ ବେଶ ଧରି ହୋଇଲା ହାଜର। ପୁରୋହିତ ବେଶୀ ମୁନିଙ୍କୁ ବହୁ ସମାଦର କରିଣ ନୃପତି ପୂଜା କଲେ ଆସନର। ସେ ଭଣ୍ଡ ତପସ୍ୱୀ ପୁରୋହିତ ବେଶ ଧରି ରନ୍ଧନ କାର୍ଯ୍ୟ ନିଯୁକ୍ତ ହୋଇଲା ବିଚାରୀ। ଷଡ଼ରସ ବ୍ୟଞ୍ଜନ ଯେ କରିଲା ତିଆର, ଅନେକ ପ୍ରକାର କଲା ନିମିଷ ମଧ୍ୟର। ମୃଗ ମାଂସ ଶଶା ମାଂସ କରିଲା ରନ୍ଧନ, ତା ମଧ୍ୟେ ବ୍ରାହ୍ମଣ ମାଂସ ମିଶା ବହନ। ଶୁଣ ପାଠକେ ସେ ଭଣ୍ଡ ତପସ୍ୱୀ ବ୍ୟବହାର, କୁଳ ପୁରୋହିତ ଅଟେ ଯେହୁ ରାଜାଙ୍କର। ଶୁଣ ପାଠକେ ସେ ଭଣ୍ଡ ତପସ୍ୱୀ ବ୍ୟବହାର, କୁଳ ପୁରୋହିତ ଅଟେ ଯେହୁ ରାଜାଙ୍କର। ତାହାକୁ କପଟେ ହରି ନେଇ ସେ ତସ୍କର, ମୁଣ୍ଡକୁ ତାହାର କାଟି ଦେଲା ସେ ଖଡ଼ଗର। ସେ ମାଂସକୁ ଲୁଚାଇଣ ଆଣି ସେ ଯତନେ, ମିଶାଇ ଦେଲା ସକଳ ସୁମିଷ୍ଟ ବ୍ୟଞ୍ଜନେ। ରନ୍ଧନ କାର୍ଯ୍ୟ କରିଣ ନିମିଷକ ପରେ, ରାଜାଙ୍କୁ ବୋଇଲା ଡାକ ବିପ୍ରଙ୍କୁ ସତ୍ୱରେ। ଶୁଣିଣ ରାଜା ସମ୍ମାନେ ବିପ୍ରଙ୍କୁ ଡକାଇ, ଆସନ ପାନ ଦେଇଣ ବସାଇଲା ନେଇ। ନିଜେ ନୃପବର ପରଶିବା ଲାଗି ସଜ ହୁଅନ୍ତେ ଶୂନ୍ୟରୁ ହେଲା ଭୀଷଣ ଆବାଜ। ଆହେ ବିପ୍ରଗଣ କେହି ନ କର ଆହାର, ବ୍ରାହ୍ମଣ ମାଂସ ମିଶିଛି ବ୍ୟଞ୍ଜନ ମଧ୍ୟର। ଏହା ଶୁଣି ନରପତି ଚେତନା ହଜିଲା, ରମ୍ଭାତରୁ ପ୍ରାୟ ସେହୁ ଭୂମିରେ ପଡ଼ିଲା। ରାଗେ ଜର ଜର ହୋଇ ସର୍ବ ବିପ୍ରବର, ଦେଲେ ଅଭିଶାପ ଆରେ ଆରେ ଦୁରାଚାର। କୌଶଳେ ବ୍ରାହ୍ମଣ ମାଂସ ଆମ୍ଭଙ୍କୁ ଖୁଆଇ, କାୟା ନଷ୍ଟ କରିବାକୁ ବସି ଥିଲୁ ତୁହି। ତେଣୁ ତୁହି ରକ୍ଷତନୁ ଧରି ଜନ୍ମ ହୁଅ, ଜ୍ଞାତି କୁଟୁମ୍ବ ସହିତ ଜଣେ କେ ନ ରହ। ସକଳେ ରାକ୍ଷସ ହୋଇ ଜନମି ମର୍ତ୍ତ୍ୟର, ନାନାଦି ଅଭକ୍ଷ ଭକ୍ଷ ହୋଇ ନିଶାଚର। ଯହୁଁ ଏହି ଅଭିଶାପ ଦେଲେ ବିପ୍ରବର, ନଭମଣ୍ଡଳରୁ ଡାକ ହେଲା ବାରମ୍ବାର। ଆହେ ବିପ୍ରଗଣ ତୁମ୍ଭେ ନ ବୁଝି କିମ୍ପାଇଁ ଦେଲ ଅଭିଶାପ, ୟାର ତିଳେ ଦୋଷ ନାହିଁ।
ଶୁଣିଣ ଏ କଥା ବିପ୍ରେ ନୃପ ପାଶେ ଗଲେ। ସକଳ ବୃତ୍ତାନ୍ତ ଶୁଣି ଆଶ୍ଚର୍ଯ୍ୟ ହୋଇଲେ। ରନ୍ଧନଶାଳେ ଦେଖିଲେ ଜଣେ କେହି ନାହିଁ। ସେ ଭଣ୍ଡ ପୁରୋହିତ କେଣେ ଯାଇଛି ପଳାଇ। ଅନ୍ନ ବ୍ୟଞ୍ଜନ ପାତ୍ରରେ ତିଳେ ମାତ୍ର ନାହିଁ। ମାୟା କରିଥିଲା ରକ୍ଷ ଗଲା ଯେ ଉଭାଇ। ତାପରେ ବ୍ରାହ୍ମଣମାନେ କରିଲେ ବିଚାର, ଅକାରଣେ ଶାପ ଦେଲେ ଫଳି ବନିକର। କିନ୍ତୁ ଏତିକି ମାତ୍ର ଅଛି ପ୍ରତିକାର, ସାପ ଫଳିବ ନିଶ୍ଚୟ ନୃପତି ଉପର। ଅସୁର କୂଳେ ଜନ୍ମ ହୋଇ ଘୋରତର, ତପ ଆଚରିଣ ପ୍ରାପ୍ତ ହେବ ବହୁ ବର। ରାଜେ ରାଜୁତି କରିଣ ସୁଖରେ ରହିବ, ବହୁତ ପୁତ୍ର ପୌତ୍ରାଦି ଘେନି ଯେ ଚଳିବ। ଯେଉଁମାନେ କରିଛନ୍ତି ଏପରି କୌଶଳ, ସର୍ବଦା ଖଟିବେ ସେହି ରାଜା ପାଦ ତଳ। ଶେଷେ ବିଷ୍ଣୁଙ୍କ ହସ୍ତରେ ତେଜିଣ ପରାଣ, ବୈକୁଣ୍ଠେ ଗମିବେ ତେଜି ନର ପାପରାଣ। ଶେଷେ ବିଷ୍ଣୁଙ୍କ ହସ୍ତରେ ତେଜି ନ ପରାଣ, ବୈକୁଣ୍ଠେ ଗମିବେ ପାପ ତେଜି ନର ରାଣ। ଏହା କହି ବିପ୍ରଗଣ ହୋଇଲେ ଅନ୍ତର। ସେ ଭଣ୍ଡ ତପସ୍ୱୀ ଧରି ପୂର୍ବତା ଶରୀର, ସମସ୍ତ ରାଜାମାନଙ୍କୁ ପତ୍ର ପଠିଆଇ ଯୁଦ୍ଧ କରିବା ନିମନ୍ତେ ଗଲା ସଜ ହୋଇ। ପ୍ରତାପ ଭାନୁ ରାଜାର ନବର ଚୌପାଶେ, ଘେରିଗଲେ ଅସ୍ତ୍ରଶସ୍ତ୍ର ଧରିଣ ସାହସେ। ଘୋର ଯୁଦ୍ଧ କରି ନୃପତିର ବଂଶ ମାରି, ଯେ ଯାହା ରାଜ୍ୟକୁ ବାଣ୍ଟି ନେଲେ ଭାଗ କରି। ମୃତ୍ୟୁ ପରେ ସେ ପ୍ରତାପ ଭାନୁ ନୃପବର, ରାବଣ ନାମରେ ଜନ୍ମ ହେଲା ପୁନର୍ବାର। ଦଶମୁଣ୍ଡ ବିଂଶ ହସ୍ତ ତାହାର ହୋଇଲା, ଋଷି ଔରସେ ଦୈତୁଣୀ ଗର୍ଭେ ଉପୁଜିଲା। କନିଷ୍ଠ ହରିମର୍ଦ୍ଦନ କୁମ୍ଭକର୍ଣ୍ଣ ହେଲା, ମନ୍ତ୍ରୀ ଧର୍ମ ଋଷି ବିଭୀଷଣ ବୋଲାଇଲା। ବୈମାତୃ ଗର୍ଭରୁ ଜାତ ହୋଇଲା ତାହାର, ଧର୍ମପରାୟଣ ସେହୁ ରାମେ ଭକ୍ତି ତାର। ଯେତେକ ସେବକ ଥିଲେ ପ୍ରତାପ ଭାନୁର, ନିଶାଚର ହୋଇ ଜନ୍ମ ହୋଇଲେ ସେଠାର। ସେହି ତିନି ଭାଇ ମିଳି ଘୋର ତପ କଲେ, ସନ୍ତୁଷ୍ଟ ହୋଇଣ ଧାତା ବର ତାଙ୍କୁ ଦେଲେ। ବର ମାଗିଲା ବଡ଼ ମାଗିଲା ବର ମୁଁ ନର ଦାନବର, ହସ୍ତରେ ମରିବି ଆନ ମୃତ୍ୟୁ ନୋହୁ ମୋର। ଅସ୍ତୁ ବୋଲି କହି ତାରେ ଧାତା ଚଳିଗଲେ, କୁମ୍ଭକର୍ଣ୍ଣ ନିକଟରେ ପ୍ରବେଶ ହୋଇଲେ। ସେ ମାଗିଲା ବର ମୁହିଁ 6 ମାସ ଶୋଇବି, ଉଠିଲା ମାତ୍ରକେ ଯେହ୍ନେ ଆହାର ପାଇବି। ଯେତେ ଜୀବଜନ୍ତୁ ପକ୍ଷୀ ଅଛନ୍ତି ସଂସାର, ସମସ୍ତଙ୍କୁ ଧରି ମୁହିଁ କରିବି ଆହାର। ଅସ୍ତୁ କହି ଧାତା ବିଭୀଷଣ ପାଶେ ଗଲେ, ମାଗ ବତ୍ସ ବର ବୋଲି ତାହାରେ ବୋଇଲେ। ସେ ବୋଇଲେ ଆନବରେ କାର୍ଯ୍ୟ ନାହିଁ ମୋର, କିପରି ପାଇବି ମୁହିଁ ଶ୍ରୀରାମ ପୟର। ଏତିକି ମାତର ବର ମାଗୁଅଛି ମୁହିଁ, ଦୟା କରିଦିଅ ମୋତେ ତୁମ୍ଭେ କୃପା ବହି। ଅସ୍ତୁ କହି ଧାତା ବ୍ରହ୍ମ ଲୋକେ ଚଳିଗଲେ, ତପ ତେଜି ତିନି ଭାଇ କ୍ଷଣକେ ଉଠିଲେ। ଗଭୀର ସାଗର ମଧ୍ୟେ ତ୍ରିକୂଟ ପର୍ବତେ, ମୟ ଦାନବର ପୁରେ ମିଳିଲେ ସମସ୍ତେ। ସେ ପୁର ଗୋଟିକ ଅଟେ ବଡ଼ ଇ ସୁନ୍ଦର, ଅଷ୍ଟରତ୍ନେ ପୁରୀ ଅଛି ସର୍ବାଙ୍ଗ ତାହାର। ତା ସମାନ ଶୋଭା କେହି ନାହିଁ ତ୍ରିଲୋକରେ, ଦେଖିଣ ରାବଣ ବହୁ ପ୍ରଶଂସିଲା ତାରେ। ତାହାପରେ କରନ୍ତେ ସେ ପୁରରେ ଭ୍ରମଣ, ଅପୂର୍ବ ସୁନ୍ଦରୀ କନ୍ୟା ଦେଖିଲା ନେତ୍ରଣ। ମୟ ଦାନବର କନ୍ୟା ନାମ ମନ୍ଦୋଦରୀ, ଅପୂର୍ବ ସୁନ୍ଦରୀ ସେହୁ ଅପ ରୂପ ଗୋରୀ। ତାହାକୁ ଦେଖି ରାବଣ ବୀର ଏକାତର ହୋଇଣ, ବୋଇଲା ସଖୀ ମୋତେ ବିଭା କର। ଶୁଣି ମନ୍ଦୋଦରୀ ତାଙ୍କୁ ବୋଇଲା ସଧୀରେ, ପିତାଙ୍କୁ ପଚାର ଯେବେ ବିଭା ହେବ ମୋରେ। ମୟକୁ କହି ରାବଣ କନ୍ୟାକୁ ତାହାର, ବିବାହ ହୋଇ ରହିଲା ତାହାର ପୁରର। ସେଠାବରେ କିଛି ଦିନ ରହିଣ ଅସୁର, ଠାବ କଲା ଲଙ୍କା ନାମେ ଅଛି ଏକ ପୁର। ଚଉପାଶରେ ତାହାର ବେଢ଼ିଛି ସାଗର, ଇନ୍ଦ୍ର ବୋଲେ ଭଲ ସେଠି ଯାତୁଧାତ ବୀର। ଚଉପାଶରେ ତାହାର ବେଢ଼ିଛି ସାଗର, ଇନ୍ଦ୍ର ବୋଲେ ଭଲ ସେଠି ଯାତୁ ଦାନବୀର। ସେ ପୁରରେ ଚଉକତି କନକ ପ୍ରାଚୀର, ଆକାଶ ଚୁମ୍ବୀ ବେଢ଼ିଛି ଦିଶେ ମନୋହର। ହୀରା ନୀଳା ମାଣିକ୍ୟରେ ବିରାଟ ନବର, ନିର୍ମାଣ ହୋଇଛି ତାହା ସଭାଦେବଙ୍କର। 33 କୋଟି ଦେବତା ଆସି ସେହି ପୁର, ବସିଣ କରନ୍ତି ଭଲ ମନ୍ଦ ଯେ ବିଚାର। କିନ୍ତୁ ସେ ପୁର ଖବର ପାଇ ଦଶ ଶିର, ସୈନ୍ୟ ବଢ଼ାଇ କରିଲା ଯକ୍ଷଙ୍କୁ ବାହାର। ଭୟେ ଯାତୁ ଧାନ ବୀର ଛାଡ଼ି ପଳାଇଲା, ଇନ୍ଦ୍ର ଆଗରେ ଯାଇଣ ସମସ୍ତ କହିଲା। ଇନ୍ଦ୍ର ଜାଣି କୋପେ ବଜ୍ର କରିଲା ପ୍ରହାର, ଦଶ ଶିର ଦେହେ ବାଜି ହୋଇଗଲା ଚୂର। ଏହା ଦେଖି ଭୟ ଇନ୍ଦ୍ରପୁର ଛାଡ଼ି ଦନ୍ତେ, ରହିଲା ସେ ପୁରେ ରକ୍ଷ କୁଟୁମ୍ବ ସହିତେ। ତାପରେ ଅଳକାପୁରେ ସେହୁ ଧାଡ଼ି ଦେଇ, କୁବେରକୁ ହଟାଇଲା ଗଲା ସେ ପଳାଇ। ସେପୁରୁ ପୁଷ୍ପକ ରଥ ଘେନି ଣ ଆଣିଲା, ଆରେ ସବୁ ଧନ ରତ୍ନମାନ ବହି ସେ ଆଣିଲା। ସେପୁରୁ ପୁଷ୍ପକ ରଥ ଘେନି ଣ ଆସିଲା, ସବୁ ଧନ ରତ୍ନମାନ ବହି ସେ ଆଣିଲା। ନନ୍ଦନକାନନ ଭାଙ୍ଗି କରି ଛାରଖାର, ବସାଇଲା ମଧୁବନ ସେ ଲଙ୍କା ଗଡ଼ର। ଏହିପରି କଲା ଦୁଷ୍ଟ ବହୁ ଅତ୍ୟାଚାର, ତା ଭୟେ ଦେବତାମାନେ ହେଲେ ଥରହର। ମେଘନାଦ ଇନ୍ଦ୍ରଜିତ ବୋଲି ପୁତ୍ର ତାର, ବଳେ ମହାବଳୀୟାନ ଯୁଦ୍ଧେ ଧୁରନ୍ଧର। ତାହାଙ୍କୁ ଆଦେଶ ଦେଲା ଦୁଷ୍ଟ ଦଶ ଶିର, ଯାଅ ପୁତ୍ର ବାନ୍ଧି ଆଣ ଦେବଙ୍କୁ ସତ୍ୱର। ଆଗ ଇନ୍ଦ୍ରଟାକୁ ମୋର ପାଶ କୁବହନ, ଆଣିଲେ ସବୁ ଦେବତା ହୋଇ ବେ ଅଧୀନ। ପିତା ଆଦେଶରେ ବହୁ ସୈନ୍ୟ ବଳ ନେଇ, ଦେବତାଙ୍କୁ ଇନ୍ଦ୍ର ସହ ସମରେ ହରାଇ। ଲଙ୍କାଗଡ଼କୁ ବାନ୍ଧିଣ ସେ ଘେନି ଆସିଲେ, ଦେଖିଣ ରାବଣ ଦୁଇ ପୁତ୍ରେ ପ୍ରଶଂସିଲେ। ଦେବତାଙ୍କୁ ବଡ଼ ଭୟ ଦେଖା ଇ ଅସୁର, ପାଦ ତଳେ ଖଟାଇଲା କରି ନୌକର। ବହୁ ଘର୍ଷଣ ପାଇଲେ ଦେବତା ସକଳେ, ଡରେଣ ଖଟୁଥାନ୍ତି ତାର ପାଦ ତଳେ। ତାହାପରେ ଦିନୁ ଦିନ ସର୍ବନିଶାଚର, ସାରା ପୃଥିବୀରେ ପୁଣି କଲେ ଅତ୍ୟାଚାର। ବ୍ରାହ୍ମଣ ଋଷିମାନଙ୍କୁ ଯେଉଁଠି ଦେଖନ୍ତି, ଗୋଟି ଗୋଟି ମୋଡ଼ି ବେକ ଗର୍ଭସ୍ଥ କରନ୍ତି। ଯଜ୍ଞକୁଣ୍ଡ ଦେଖିଲେ ସେ କୌତୁକ କରିଣ, ପରିସ୍ରା କରନ୍ତି ମନେ ଆନନ୍ଦ ହୋଇଣ। ଦେବାଳୟମାନ ସବୁ ଗୋଟି ଗୋଟି କରି, ଭାଙ୍ଗିଣ ଦାନବଗଣ ଦିଅନ୍ତି ଯେ ଚୁରି। ଏହିପରି ଘୋର ତାପ କରନ୍ତେ ଅସୁର, ନ ସହି ପାରିଲା ବସୁମତୀ ତାଙ୍କ ଭାର। ଏହିପରି ଘୋର ପାପ କରନ୍ତେ ଅସୁର, ନ ସହି ପାରିଲା ବସୁମତୀ ତାଙ୍କ ଭାର। ଦଲ ଦଲ ହୋଇ ରକ୍ଷ ଚାଲନ୍ତେ ମହୀର, ଧରା ଦେବୀର ମୁଖରୁ ଗଳଇ ରୁଧିର। ରୁଧିର ଗଳନ୍ତେ ଦେବୀ ବହୁତ କଷଣ, ଯାଇଣ ମିଳିଲେ ଧେନୁ ରୂପରେ ସ୍ୱର୍ଗେଣ। ଦାତାଙ୍କ ପାଶେ ମିଳିଣ ଲୋତକ ଝରାଇ, ବୋଇଲେ କେତେ କଷଣ ସହିବି ଗୋସାଇଁ। ତୁମ୍ଭେ ଯେବେ ନ କରିବ ମୋର ପ୍ରତିକାର, ଛାଡ଼ିଦେବି ମୁଁ ମେଦିନୀ ନ ସହିବି ଭାର। ଦେଖ ଦେଖ ପିତାମହ ସର୍ବାଙ୍ଗ ମୋହର, ଅସୁରଙ୍କ ପାଦ ଘାତେ ଗଳଇ ରୁଧିର। ଏହା କହି କଇଁ କଇଁ ହୋଇ ଧରା ମାତା କାନ୍ଦନ୍ତେ, ତାଙ୍କୁ ସାନ୍ତ୍ୱନା ଦେଲେ କବିଧାତା। ରୁହ ମାତା, ଆଜି ମୁହିଁ ଦେବଙ୍କୁ ଡକାଇ, ଗୁପତରେ ସଭା କରି ତବ କଥା କହି। ନିଶ୍ଚୟ କରିବି ମାତା ତବ ପ୍ରତିକାର, ଛାଡ଼ନା ମେଦିନୀ କିଛି କାଳ ଥୟ ଧର। ଲୁହା ଯୋଗେ ଅଗ୍ନି ଯେହ୍ନେ ପାଆନ୍ତି କଷଣ, ସେହିପରି ଜାଣ ଆନ ହେବେ ହଇରାଣ। ଦାନବର ଯୋଗୁଁ ସିନା ହୁଏ ପାପ ଭାର, ଆନମାନେ କିବା ଦୋଷ କଲେ ତୁମ୍ଭର। ମେଦିନୀ ତେଜିଲେ ସର୍ବେ ହେବେ ରସାତଳ, ଆରେ ମଦ ଯୋଗେ ସିନା ନାଶ ହେବେ ଯେ ସକଳ। ରୁହ ଅଳ୍ପ କାଳ ସର୍ବେ ହୋଇ ଏକାକାର, ଅନାଦିନାଥଙ୍କ ପଦେ କରିବା ଜୁହାର। ଏହିପରି କହି ଧାତା ଦେବଙ୍କୁ ସକଳ ଡକାଇ ସମୁଦ୍ର ତଟେ କରି ଲେକଠୁଳ। ଧରାଦେବୀଙ୍କ ଗୁହାରି ଗୋଟି ଗୋଟି କରି ବୁଝାଇଲେ ପିତାମହ ଦେବଙ୍କୁ ସବୁରି। ଶୁଣ ଗୋ ଭବାନୀ, ମୁହିଁ ଥିଲି ସେହିଠାର, ବହୁ ଝଗଡ଼ା କରିଲି ଧାତାଙ୍କ ସଙ୍ଗର। ବୋଇଲେ ତୁମ୍ଭରି ଯୋଗୁ ସର୍ବଦେବଗଣ ଦୁଷ୍ଟ ଅସୁର ପାଶରେ ପାଉଛୁ କଷଣ। ତୁମ୍ଭେ ବର ଦେବା ଯୋଗେ ସେହି ବଳିଆନ ହୋଇଣ ଦଳୁ ଅଛନ୍ତି 14 ଭୁବନ। ମୋ କଥା ଶୁଣିଣ ଧାତା ମନେ ଖେଦ କଲେ, ତାଙ୍କ ବିନାଶ ନିମନ୍ତେ ଉପାୟ ରଚିଲେ। କହିଲେ ଚାଲ ସମସ୍ତେ ଦେବ ଗଣ ଯିବା, କ୍ଷୀର ସିନ୍ଧୁ ନିକଟରେ ଗୁହାରି କରିବା। ଅନନ୍ତ ଶୟନେ ପ୍ରଭୁ କଳ ପବଟରେ ବିଜେ କରିଣ ଅଛନ୍ତି କ୍ଷୀର ସିନ୍ଧୁ ତୀରେ। ମହାଲକ୍ଷ୍ମୀ ସରସ୍ୱତୀ ପାଦ ମଞ୍ଚାଳନ୍ତି, ଅଷ୍ଟସଖୀ ଗଣ ସେବା ନିଯୋଗ ଖଟନ୍ତି। ଯୋଗମାୟା ମହାନିତ୍ୟ ସମସ୍ତ ଖବର ବୁଝୁଅଛନ୍ତି ସର୍ବଦା ଦିବସ ରାତ୍ରର। ଚାଲ ସର୍ବେ ଏକ ସ୍ୱରେ ଡାକି ବା ଗୁହାରି, ଶୁଣିବେ ନିଶ୍ଚୟ ଆମ୍ଭ ଡାକ ଚକ୍ରଧାରୀ। ଚାଲ ସର୍ବେ ଏକ ସ୍ୱରେ କରିବା ଗୁହାରି, ଶୁଣିବେ ନିଶ୍ଚୟ ଆମ୍ଭ ଡାକ ଚକ୍ରଧାରୀ। ସେ ନ ଆସିଲେ କଦାପି ଦୁଷ୍ଟ ନିଶାଚର, ମରିବ ନାହିଁ କରିବ ବହୁ ଅତ୍ୟାଚାର। ଦାତାଙ୍କ କଥା ସବୁରି ମନକୁ ପାଇଲା, ରାତ୍ରେ ଲୁଚି ବାହାରିଲେ ରକ୍ଷ ନ ଜାଣିଲା। ନୀଳ ସିନ୍ଧୁ ତୀରେ ସର୍ବଦେବ ଗଣ ମିଳି, ପଶ୍ଚିମକୁ ମୁଖ କରି ଛାଡ଼ିଲେ ବୋବାଳି। ଅତି ବିକଳ ହୋଇଣ ନୟନୁ ଲୋତକ, ବୁହାଇ ଡାକିଲେ ରଖ ହେ ଦେବ ନାୟକ। ତୁମ୍ଭେ ନ ରଖିଲେ ଆମ୍ଭେ ସର୍ବଦେବଗଣ, ଏହି କ୍ଷୀର ସିନ୍ଧୁ ମଧ୍ୟେ ହାରିବୁ ପରାଣ। ଏହିପରି ବହୁ ସ୍ତବ କରନ୍ତେ ଅମରେ, ନୀଳ ଅଗାଧ ବାରିରୁ ଜ୍ୟୋତି ଯେ ବାହାରେ। କି କହିବି ଭବାନୀ ସେ ଅଲୌକିକ ଜ୍ୟୋତି, ଉଲସି ଉଠିଲା ଅଙ୍ଗ ନେତ୍ର ହେଲା ତୃପ୍ତି। ଯେତେବେଳେ ବାରି ମଧ୍ୟେ ଜ୍ୟୋତି ବିକାଶିଲା, ଆନନ୍ଦେ ଦେବଙ୍କ ମଧ୍ୟେ ଚହଳ ପଡ଼ିଲା। ଶରଣ ସୋଦର ରଖ ରଖ ବୋଲି ହୁରି ପକାଇଲେ ଦେବଗଣ ନେତ୍ରୁ ଢାଳି ବାରି। ସେ ଜ୍ୟୋତି ମଧ୍ୟରୁ ଜ୍ୟୋତିର୍ମୟ ଭଗବାନ ବାହାରି ଉଭା ହୋଇଲେ ଆସି ସନ୍ନିଧାନ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି କର, ଗରୁଡ଼ ବାହନେ ଉଭା ବ୍ରହ୍ମାଣ୍ଡ ଠାକୁର। ଦର୍ଶନ କରିଦେବେ ପଡ଼ନ୍ତେ ପାଦରେ, ହରି ବୋଇଲେ କରତା ଯାଅ କି କାର୍ଯ୍ୟରେ। ବାଟବଣା ହୋଇ କିମ୍ପା ଏ ବାଟେ ଆସିଲ, କିଅବା ଏଠାରେ କିସ ସଭା କରୁଥିଲ? ସେ ଯୋଗେ ତୁମ୍ଭଙ୍କୁ ଦେଖି ଆସିଲି ମୁଁ ଧାଇଁ, ଭାବିଲି ଦେବଙ୍କୁ ଦେବି ମୁଁ ବାଟ ବତାଇ। ଏକଥା କୁହନ୍ତେ ପ୍ରଭୁ ଆକୁଳ ହୋଇଣ, ଦେବତା ଗଣ ଧାତାଙ୍କୁ ଠାରି ଲେକ ପୁଣ। ଆଗଭର ହୋଇ ଧାତା ଯୋଡ଼ି ବେନି କର, ଗୋଟି ଗୋଟି କହିଲେ ରାକ୍ଷ ଖବର। ଧରା ଦେବୀ ଯାଇଥିଲା ଦେବଙ୍କ ସଙ୍ଗର, ପାଦ ତଳେ ପଡ଼ି ଦୁଃଖ ଜଣା ଇଲା ତାର। ଦେବଙ୍କ ବିକଳ ଦେଖି ଦୟା ମୟ ହରି ବୋଇଲେ ଯାଅ ସକଳେ ସ୍ୱଗୃହକୁ ଫେରି। ଅଳପ ଦିନରେ ଆମ୍ଭେ ମାନବ ରୂପରେ ଜନମ ହୋଇବୁ ଯାଇ ମର୍ତ୍ତ୍ୟ ଭୁବନରେ। ସ୍ୱୟଂଭୁବ ମନୁ ଶତରୂପା ବେନି ଜଣ, କଶ୍ୟପ ଅଦିତି ରୂପେ ଥିଲେ ଜନମିଣ। ପୁତ୍ର ରୂପେ ପାଇବାକୁ ମାଗିଛନ୍ତି ବର, ରାମ ରୂପେ ଜନମିବି ତାଙ୍କ କୋଳର। ଅଯୋଧ୍ୟାରେ ଦଶରଥ କୌଶଲ୍ୟା ହୋଇ ଜନ୍ମ ଲଭିଛନ୍ତି ମୋର ମାତା ପିତା ଦୁଇ। ପୁଣି ମଧ୍ୟ ନାରଦଙ୍କୁ ବୈକୁଣ୍ଠପୁରେ ଦେଖାଇଛୁ ଚାରି ରୂପ ହୋଇ ମର୍ତ୍ତ୍ୟରେ। ରାମ ରୂପେ ଜନମିବି ଘେନି ତିନି ଭାଇ, ଲକ୍ଷ୍ମୀ ଦେବୀ ସୀତା ରୂପ ବହି ବେଟି ତହିଁ। ବେଦମତୀ ନାମ ବହି ଥିଲେ ଜନ୍ମ ହୋଇ, ଦୁଷ୍ଟ ରାବଣ ତାଙ୍କର ଅଙ୍ଗ ଦେଲା ଛୁଇଁ। ତେଣୁ ସେହି ପ୍ରାଣ ତେଜିଛନ୍ତି ଗୋଲକରେ, ତାଙ୍କ ପିଣ୍ଡ ପୋତି ହୋଇ ରହିଛି ମାଟିରେ। ଜନକ ମହର୍ଷି ଯଜ୍ଞ କରି ମିଥିଳାରେ, ଲଙ୍ଗଳ ମୁନରେ ଭୂମି କର୍ଷି ବା କାଳରେ। ମଞ୍ଜୁଷା ସହିତେ ପିଣ୍ଡ ହୋଇ ତାହାର, ଜୀବନ୍ୟାସ ଦେଇ ତାଙ୍କୁ ପାଳି ବେସତ୍ୱର। ଲଙ୍ଗଳ ଫାଳୁ ଉତ୍ପନ୍ନ ହେବା ସେଠାର, ସୀତା ନାମ ବୋଲାଇଲେ ଶାସ୍ତ୍ରାନୁମତର। କିନ୍ତୁ ମୁହିଁ ଚାରି ଅଙ୍ଗେ ହେବି ଅବତାର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସାଥିର। ସୀତା ବିବାହ ହୋଇ ପିତା ସତ୍ୟ ରକ୍ଷା ପାଇଁ, ବନକୁ ଗମିବୁ ଭାଇ ଭାର୍ଯ୍ୟା ସଙ୍ଗେ ନେଇ। ସେଠାବରୁ ମୋ ଘରଣୀ ହରିବ ରାବଣ, ସେତୁ ବାନ୍ଧି ସୈନ୍ୟ ନେଇ ଘେନିବି ତା ପ୍ରାଣ। ଯାଅ ତୁମ୍ଭେ ଦେବଗଣ ଦୁଷ୍ଟ ନାଶ ପାଇଁ, ମର୍କଟ ଭଲ୍ଲୁକ ନାନା ରୂପେ ଜନ୍ମ ହୋଇ। ମୋ ଯିବା ପର୍ଯ୍ୟନ୍ତ ସର୍ବେ ଥିବ ବାଟ ଚାହିଁ, ଯୁଝି ସର୍ବେ ଅସୁରକୁ ବିନାଶିବା ଯାଇ। ଏହା କହି ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଆନନ୍ଦେ ଚଳିଲେ ଦେବେ ଯେ ଯାହା ଭବନ। ସେଠୁ ଦେବଗଣମାନେ କୃତ୍ରିମ ରୂପରେ ଜନମ ଗ୍ରହଣ କଲେ ପ୍ରଭୁଙ୍କ ଆଜ୍ଞାରେ। ଏହିଠାରୁ ଗ୍ରନ୍ଥ ମୁହିଁ କରି ବିରଚନ, ରାବଣ ପୂର୍ବ ଜନମ କରି ବ୍ୟାଖ୍ୟାନ। ଏହିଠାରୁ ଗ୍ରନ୍ଥ ମୁହିଁ କରିବି ରଚନ, ରାବଣ ପୂର୍ବ ଜନମ କରିଲି ବ୍ୟାଖ୍ୟାନ। ଏହିଠାରୁ ଏହି କଥା ମାନ ମୁଁ ରଖିଣ, କରିବି ଗ୍ରନ୍ଥର ଆଦ୍ୟ ଅଯୋଧ୍ୟା ବର୍ଣ୍ଣନ। କୈଳାସ ଶିଖରେ ମାହେଶ୍ୱରୀ ଆଗେ ହର, ଗୋଟି ଗୋଟି ବଖାଣନ୍ତି ରାମ ନାମ ଗିର। ସେହି ପ୍ରଭୁଙ୍କର ଏହି ଶ୍ରୀମୁଖ ବଚନ, ବାଲ୍ମୀକିଙ୍କୁ ଦୃଶ୍ୟ ହେଲା କରି ଲିଖନ। ତାଙ୍କରି ସଂସ୍କୃତ ବାକ୍ୟ ହୋଇ ଣ ଉଦ୍ଧାର, ପ୍ରାକୃତରେ ଏହି ଗ୍ରନ୍ଥ ହୋଇଛି ପ୍ରଚାର। ରାମଚନ୍ଦ୍ର ଅବତାର ଆଗରୁ ଶିବର, ରାମାୟଣ ସାତକାଣ୍ଡ ରଚିଲେ ସତ୍ୱର। ଯାହା ରଚିଥିଲେ ତାହା ସମସ୍ତ ଘଟିଲା, ମହାପୁରୁଷଙ୍କ ବାକ୍ୟ ଅନ୍ୟଥା ନୋହିଲା। ରାମଙ୍କ ବେନି କୁମର ଲବ କୁଶ ଦୁଇ, ଗାନ କଲେ ରାମାୟଣ ଅଯୋଧ୍ୟାରେ ଯାଇ। ଶୁଣିଣ ସେ ସଭାଜନ ଆଶ୍ଚର୍ଯ୍ୟ ହୋଇଲେ, ଏ ଗ୍ରନ୍ଥ ପ୍ରଚାର କର ବଶିଷ୍ଠ ବୋଇଲେ। ସେହିଦିନୁ ରାମାୟଣ ହୋଇଲା ପ୍ରଚାର, ଯେ ପାଠ କରିଛି ପାଇଅଛି ସ୍ୱାଦୁ ୟାର। ସେହି ଶ୍ରୀରାମଙ୍କ ପାଦେ ପଶିଣ ଶରଣ, କ୍ଷେତ୍ର ମୋହନ କରଇ ସେ ପାଦ ବନ୍ଦନ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।